କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦଳିତ ଅଧିକାର ମଞ୍ଚ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ସାଇକେଲ ଯାତ୍ରାରେ ଶତାଧିକ ଯୁବକ ସାମିଲ ହୋଇଛନ୍ତି। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ 18 ଦଫା ଦାବିପତ୍ର ପ୍ରଦାନ କରାଯିବ।
ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଆଜି ପ୍ରକୃତ ଚାଷୀ ଯିଏ ତାର ଧାନ ପଡ଼ି ରହିছে। ଆଜି ଯେନ୍ ଧାନ ମାନେ ଉଠାଯାଇଛେ, ସେଟା ଦଲାଲ ମାନଙ୍କର ଧାନ ଉଠାଯାଇଛେ। ଆଜି ଚାଷୀ ଇ ଶୀତ କାକରରେ ପଡ଼ିକରି ମଣ୍ଡିରେ ଯେନ୍ ଖୋଲା ଆକାଶ ତଲେ ଯେନ୍ ତାର ଅସୁବିଧା ଭୋଗ କରୁଛେ, କଷ୍ଟ ଭୋଗ କରୁଛେ ଏବଂ ଯେନ୍ 10 କିଲୋ 15 କିଲୋ ନେକେ କଟନୀ ଛଟନୀ ହଉଛେ ମଣ୍ଡିରେ, ଆଜି ଯାହାର ନାଁରେ ଟୋକନ ଅଛେ ତାହାକେ ତାମାନେ ଆଗାଡ଼େ ପଛାଡ଼େ କରି କରି ଯେନ୍ ଅଧିକାରୀ ମାନେ ଆଜି ଦୁର୍ନୀତି କରୁଛନ୍, ଅସାଧୁ କାରବାର କରୁଛନ୍, ମଣ୍ଡିରେ ଅବ୍ୟବସ୍ଥା ଅଛି, ଇ ସବୁ ଦାବି ମାନେ ନେଇକରି ଆମେ ଆଜି ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଳରୁ ଭୁବନେଶ୍ୱର ଗୋଟେ ସାଇକେଲ ଯାତ୍ରା କରୁଛୁ। 31 ତାରିଖ ଦିନ ଆମେ ଭୁବନେଶ୍ୱର ପହଞ୍ଚି କରି 1 ତାରିଖ ଦିନ ଆମେ ରାଜ୍ୟ ମାନ୍ୟବର କୃଷି ମନ୍ତ୍ରୀକେ ଆମେ ଦାବିପତ୍ର ପ୍ରଦାନ କରବାର ଲାଗି ଆମେ ଯାଉଛୁ।
କେବେ ପହଞ୍ଚବେ ଏଟା?
ଆମେ 31 ତାରିଖ ଦିନ ପହଞ୍ଚମୁ ଏବଂ 1 ତାରିଖ ଦିନ ଆମେ ଯାହା ଆଶା କରୁଛୁ, ମାନ୍ୟବର କୃଷି ମନ୍ତ୍ରୀକେ ଆମେ ଦାବିପତ୍ର ପ୍ରଦାନ କରିବୁ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
फर्ज कर दो अदा ताकि जीता रहे अपना हिंदुस्तान। दोस्तों, साथियों, हम चले दे चले।